କୋଷାଗୁମୁଡା ମିଶନ ଶକ୍ତି କେଫେ ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ହାତକୁ ନେଇଛନ୍ତି। ମହିଳା ସଶକ୍ତି ହେଲେ ପରିବାର ସ୍ୱଚ୍ଛଳ ହୋଇଥାଏ। ବହୁଦିନର ଅପେକ୍ଷା ପରେ ସୋମବାର ଦିନ ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ାଠାରେ ମିଶନ ଶକ୍ତି କେଫେ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଠାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଫିତା କାଟି ନୂତନ ମିଶନ ଶକ୍ତି କେଫେର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ଲକ ଲେଭେଲ ଫେଡେରେସନ ପକ୍ଷରୁ ଏହି କେଫେ ପରିଚାଳିତ ହେବ। ଏହି କେଫେ ମାଧ୍ୟମରେ ଫେଡେରେସନର ମହିଳା ସଶକ୍ତ ହେବା ସହ ନିଜ ପରିବାର ସ୍ୱଚ୍ଛଳ ହେବା ନେଇ କହିଥିଲେ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରେ ସମୋସା, ଚପ୍, ମିଠା, ଖୋଡ଼ୁ ଏବଂ କାକର ଏମିତି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହାକୁ ଖାଇ ମନ୍ତ୍ରୀ ଶ୍ରୀ ଗଣ୍ଡ ଖୁସି ବ୍ୟକ୍ତ କରିଥିଲେ ଏବଂ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ସୁସୁନ୍ଦର ଭାବରେ ତିଆରି ହୋଇଛି ଏହି କେଫେ। ବୃଦ୍ଧଙ୍କ ଫଟୋଚିତ୍ର ସ୍ଥାନିତ ସହ ଅନେକ ମନୋଲୋଭା ଆକୃତି ସମସ୍ତଙ୍କୁ ବିମୋହିତ କରୁଛି। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ସଭାପତି କୁଞ୍ଜ ଦାସ, କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।